ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳର ଶୁରୁଆତ ପୁରା ବର୍ଷା ରହିଛି। କାଲି ରାତିରୁ ବର୍ଷା ନଥିଲା, ଗୁଡ଼ା ଶୁଖି ବାଚିକି ସବୁ ଥିଲା। ଆଉ ମୁଁ ଉଠିଲା ପରେ ହଠାତ୍ ଦେଖିଲି ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ତ ପିଲାମାନଙ୍କର ତ ଆଜି ଛୁଟି, ଭଲ ହେଲା, ନହେଲେ ପଙ୍କ କାଦୁଅ ହେଇକି ଆସିଥାନ୍ତେ। ଏ ବର୍ଷାକୁ ଦେଖିଲେ ଭାଇ ରିଲ୍ ବନେଇବାକୁ ମନ ହେଉଛି, କ'ଣ କରିବି? ରିଲ୍ ବନେଇ ହେବନି କାମ କାର୍ଯ୍ୟ ଭିତରେ, ଆଉ ଯାଇକି ଶାଢ଼ୀ ପଟା ପିନ୍ଧିକି ବନେଇ ହେବନି। आगे है बरसात, पीछे है बादल, मौसम बेईमान, ଛମକ ଛମକ ଛମ। ସେ ରିଲ୍ଟା ବନେଇବାର ଇଚ୍ଛା ଥିଲା। ଏତିକି ବାରିଶରେ ବନେଇ ହେଇଥାନ୍ତା ଆରାମସେ, ବନେଇ ହବନି, ଛାଡ଼। ଘର ଝାଡ଼ୁ କରିବା, ଘର ଝାଡ଼ୁ କରିବା, ଆମେ ଗ୍ରୋ କରିବା କୁଆଡ଼େ? ଆମେ ତ ଘର ଝାଡ଼ୁ କରିବା। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିଦେବା। ଭାତ ବସେଇ ଦେଇକି ଆସିଲି, ଏବେ ଘର ଝାଡ଼ୁ କରିଦେବି। କ'ଣ ଆଇଁଷ ମୁଣ୍ଡ ଟିକେ ହବ ଆଉ କ'ଣ। ଚାଲନ୍ତୁ କରିସାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କାଙ୍କଣ ଆଳୁ ଭଜା ହେଇଗଲାଣି। ଆଉ ଆଳୁ ଫୁଟେଇବି, ଆଳୁ ସିଝେଇକି ରଖିଛି, ଏବେ ଚୋପା ଛଡ଼େଇଦେବି। ଡାଲି ହେଇକି ଅଛି, ଏଥିରେ ଛୁଙ୍କ କରିବି। ଆଉ ମାଛ ଫ୍ରେଣ୍ଡସ୍ ହେଇଗଲା ମୋର ରେଡ଼ି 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 ରେଡ଼ି। ତ ଫ୍ରେଣ୍ଡସ୍, ଆଜି ପାଗରେ ତ ପକ୍କା ଗୋଟେ ରିଲ୍ ତ ବନିବା କଥା ବନିବ। କ'ଣ ପିନ୍ଧି ଭାବୁଛି, ଶାଢ଼ୀ ନା ଲେହେଙ୍ଗା? କେତେ ବଢ଼ିଆ ମୌସମ ହେଇଛି। ତତେ ଯେତେବେଳେ କହିବି ନ ଉଠିବୁ, ସେମିତି ହବ। କ'ଣ ହେଇଛି? ନାଲି ପଡ଼ିଗଲା ରେ। ମୁଁ ତ ଟେଷ୍ଟିଂ କରିକି ଆଣିଥିଲି, କିନ୍ତୁ ଏତେ ଜୋରେ କେମିତି ହେଇଗଲା କି ଯାଏ। ଦେଖି ଦାନ୍ତ ବାହାରୁଛି ନା କଣ? ହଉ, ହେତିକି କାନ୍ଦ, ହେତିକି କାନ୍ଦ। ଶୋଇକି ନ ଉଠିଲେ ଏମିତି ତତଲା ପିଠ ଭିତରେ ଚେଙ୍କିଦେବି। ଫ୍ରେଣ୍ଡ, ସବୁ କାମ ସରୁ ସରୁ ଏବେ ବର୍ତ୍ତମାନ ବାଜିଗଲାଣି 9ଟା। କାରଣ ସେତକ ରୋଷେଇ ସରିଲା ପରେ ମୁଁ ଆହୁରି ଅଣ୍ଡା ଆମଲେଟ୍ ବି କରିଥିଲି। ବାସନ ପୁଳେ ମାଜିଥିଲି, କାରଣ କାଲି ସେ ଗୁପଚୁପ ଫୁପଚୁର ମାଜି ନଥିଲି, ମାଜିଲି, ପୁଣି ପୁଳେ ପଡ଼ିଛି। ଆଉ କିନ୍ତୁ ମାଜାମୁଜି କରିବିନି, 9ଟା ବାଜିଗଲାଣି। ମୁଁ ଠାକୁର ପୂଜା କରିକି ଆସେ, ଆସିଲେ ବାସନ କୁସନ ମାଜିବି, ମାଛ ଭାଜିବି। ହାତ ଦେଖାଉଛି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ସେ ଯେଉଁ ପିଠା ପାତିଆଟା ଆଗ ଥରେ ମାରିକି ଆସିଲି, ତାକୁ ମାନେ ଜଣା ପଡ଼ିଲାନି, ବହୁତ କମ୍ ଗରମ ଥିଲା। ତାପରେ ଏଠୁ ଆଉ ଥରେ ଗରମ କଲି, ନିଜେ ଚେକ୍ କଲି କେତେ ଗରମ ଅଛି କି ନାହିଁ। ମୁଁ ଚେକ୍ କଲି, ମୋତେ ଏତେ ଗରମ ଲାଗିଲାନି, ଖାଲି ଉଷୁମ ଲାଗିଲା। ତାର କଅଁଳିଆ ଚମଡ଼ା କି ନାଲି ପଡ଼ିଗଲା, ଫୁଲିଗଲା। ମାମା ଦେଖା, ମାମା ଦେଖା। ମୁଁ କହିଲି କ'ଣ ବି ଦେଖେଇବି ନା? ହଁ, ତୁ ଦେଖା, ଦେଖେଇ ରହ।
ଏ ଜାଗାଟା ଗାଇସ୍ ମୋର ଖଣ୍ଡ।
ଏଇ ଜାଗାଟା ଗାଇସ୍ ତାର ଫୋଟକା ହେଇଛି। ଆଉ ଗାଇସ୍, ଆଉ ଇଏ କରିବା, ଆଉ ଡାକିଲେ ଉଠିବ ନା ଗାଲୁଆମି କରିବ?
ଉଠିଯିବେ।
ଆଉ
ସବୁଦିନ ଯୋଉ ଏମିତି 6ଟାରୁ ଉଠି, ସେଇଟା କଣ?
ସେଇଟା ତାହେଲେ ଆଜି କାଇଁ ଉଠିଲାନି? ମତେ ଇଏ କରିବାକୁ ପଡ଼ିଲା ମାନେ।
ମୋ ନିଦ ଲାଗିଯାଇଥିଲା ଯୋଉ ସେଠି।
କେତେ ଥର ଡାକିବା ପରେ ଉଠିଲା ଜାଣିଛ ନା? ସେଥିପାଇଁକା ବହୁତ ଥର ଡାକି ଡାକି ଗାଲୁଆମି କରି କରି ରେନିକୋଟ୍ ବାହାର କଲି, ଖଟ ଟେକିଲି, ଫିର୍ ବି ତୁ ଉଠିଲୁନୁ ଖାଲିଟାକୁ।
ରେନିକୋଟ କଣ?
ବାବାଙ୍କର ବାହାର କରୁଥିଲି ଡ୍ୟୁଟି ଯିବେ ବୋଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ କିଛି କାମ ଆହୁରି ବାକି ଅଛି, କାହିଁକିନା ପୂଜା କରିକି ଆସିଲା ପରେ ପ୍ୟାଣ୍ଟ ସାର୍ଟ, ସ୍କୁଲ ୟୁନିଫର୍ମ ଗୁଡ଼ା ସଫା କରିବି, କାହିଁକିନା ବର୍ଷା ହେଉଛି ତ କେତେବେଳେ ବର୍ଷା କେତେବେଳେ ଛାଇ, ତ ପବନ ବାଜିକି ତ ଶୁଖିବ ନା। ଆଜିଠୁ ପୁରା ସଫାସଫି କରିକି ଶୁଖେଇଦେଲେ 2 ଦିନ ଲାଗିଯିବ ଶୁଖିବାକୁ। ଆଉ ଯିବି ଶାଗ ଆଣିବି, ସିଲେଇ କରିବି। ଝିଅର ଭିଡି ପରୀକ୍ଷା ଅଛି ସୋମବାର ଦିନ, ତାକୁ ଘୋଷେଇବି। ତାକୁ ଘୋଷେଇବା ମତଲବ ମୁଁ ନିଜେ ଘୋଷି ଦେଲେ ଆସିକି ତାର ବି ଘୋଷା ହେଇଯାଇଥିବ, କାରଣ ମୁଁ ନିଜେ ଘୋଷିବି। ତାକୁ ବାରମ୍ବାର କହି କହିକା ତା ମୁଣ୍ଡରେ ପଶେଇବାକୁ ପଡ଼ିବ। ତ ମୁଁ ନିଜେ ଘୋଷିବି, ନିଜେ ଘୋଷିଲେ ସିଏ ମନେ ରଖିବ। ଆଉ ସୋନୁର ଓଡ଼ିଆ ପରୀକ୍ଷା ଅଛି, ଆଉ କ'ଣ ତୋତେ ପଢ଼େଇବି କି? ଆଉ ତେଣୁକରି ଏତିକ ସବୁ କାମ ରହିଲା। ଝିଅ ଯା, ଭିଡି ବହି ଆଉ କପି ଆଉ ରଫ୍ କପି ଏତିକି ଧରିକା ଜଲ୍ଦି, ତୋତେ ପାଠ ଦେଇ ଦେଇକି ମୁଁ ଯାଇକି ଯିବି। ମୁଁ ଆସିଲା ଆସି ସେତକ ଘୋଷିକି ପାଣି କରିଦେଇଥିବୁ। ଯା ଯା ମୋର ବାହୁବଲି।
କୁଆଡ଼େ ଯାଉଛୁ?
ଠାକୁର ପୂଜା କରିବାକୁ ଯିବି, ଜଲ୍ଦି ଯା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହେଉଛି। ଝିଅ, କ'ଣ କହିବୁ?
ମଣ୍ଡେ ଆମର ପିଟି।
ମଣ୍ଡେ ତାଙ୍କର ପିଣ୍ଟି। ତ ମୁଁ ଯେଉଁ ରିଲ୍ଟା ବନେଇଥିଲି ବାଇଗଣ ଟମାଟୋ ଉପରେ, ସେଥିରେ କଲରା ଜାଗାରେ କଲରା ମୋ ପାଖେ ନଥିଲା, କାଙ୍କଣ ଥିଲା। ମୋତେ ହସ ଲାଗେ କୋଉଠୁ କଲରା ବଦଳରେ କାଙ୍କଣ ଥିଲା, କାଙ୍କଣକୁ ଥୋଇଦେଲି। ଏଥିରୁ କଣ୍ଟା ବାହାରିଛି, ସେଥିରୁ କଣ୍ଟା ଆଡ଼ଜଷ୍ଟ କରିଦେବେ ଆଉ ହେଇଯିବ। ଆଉ ଚାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମନପସନ୍ଦର ଚକୁଳି, ଛୁଙ୍କ ଦେଇକି, ଯେଉଁ ସୋରିଷ ପକେଇକି, ଭେସୁଆ ପତ୍ର, ଧନିଆ ପତ୍ର, ପିଆଜ ସବୁ ଦେଇକି ଗୋଟେ ମୋଟା ଚକୁଳି ବନେଇ ଦେଇଛି। ବନେଇଲା ଭିତରେ ଆଉ ଯାହା ଖାଇବା ପିଇବା ବାସନ ଥିଲା ସବୁ ମାଜି ଦେଇଛି। ମାଜି ସାରିଲେ ମାଛ ଧୋଇବି। ବର୍ଷା ତ ପଡ଼ୁଛି, ବର୍ଷା ଟିକେ କମି ଯାଇଥିଲେ ଶାଗ ପାଇଁ ଯିବି ଆଉ।
ହଉଥିଲା ବୋତଲଟେ ପକେଇ ଦେଇଥିଲେ, ବୋତଲଟେ ପଡିଥିଲା, ମାନେ ପକେଇ ଦେଇଥିଲେ, ସେ ବୋତଲ ଉପରେ ଗୁଳୁ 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 ହଉଥିଲା ସେ।
ଶ୍ରାବଣ ମାସକୁ ମହାଦେବ ଖାଲି ଘିରି ଘିରି ହଉଛନ୍ତି। ଆଉ ଏଇଟାକୁ ଝାଡ଼େଇଥା, ତୁ ହିଁ ଫୋଡ଼ି ହେଇଯିବୁ।
ଏଇଟା କିଏଟା କିରେ? ଏଇଟା କିଏଟା କିରେ? କହୁନୁ, ମୁଁ କଣ୍ଢେଇଟେ। ତୋ ମାମା କାଇଁ? ଆଉ କାଇଁ ତୋ ମାମା? ତୋ ମାମା କୁଆଡେ ଗଲା? ମାମାକୁ ତଡି ଦବା, ନୂଆ ମାମା ଆଣିଆ। ହଁ, ହସ ହସ, ତତେ ହସ ଲାଗୁଛି ନା ତୁ?
ମାମା ପଳେଇଲା ଯୋଉ କହୁଛୁ କେମିତି?
ଟିକେ କହିଲୁ, କହିଲୁ, ମାମା କୁଆ ଗଲା? ପଳେଇଲା। ପଡିବ ତାକୁ, କିଲି କିଲି କରାନି, ପଡିଯିବ। ପଡିଯିବନି, ମୁଁ ତମ ଦି ଜଣଙ୍କୁ ଛଇ ଛଡେଇ ଦେବି। ଅନା, ତୁ ମୋ ଚାରିକର ବୋଲନି, ମୋ ମୁଣ୍ଡ କାହିଁକି ମୁଁ ଘିରି ଘିରି କଣ ହଉଛୁ ତୁ? କଣ ଏ ବୋଉଲୋ, କଣ ହଉଛୁ ତୁ? ସେ ମୋ ଚାରିପଟେ ବୁଲିବ। ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି। ସେ ପୁଣି ଆଇଲା। ଏଇ ଦେଖି କଣ କରୁଛୁ, ନିଜକୁ ନିଜେ ସେମିତି ଲଗେଇଛି। ଝିଅ ଦେଖି, ଏଠିକା ଏଠିକା, ଚାଲ, ପାଟି ଛାଡ଼, ପାଟି ଛାଡ଼, ସେ ଆସିବ। ଏଠିକା ଏଠିକା, ଦେଖି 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 କେମିତି ଲଗେଇଛୁ ଦେଖି। କଥା କହିଲୁ, ଏଠିକି ଆଇଲୁ, ଏଠିକି ଆସିଲୁ। ହେ ଥୟ, ଏଠିକି ଆଇଲୁ, ଏଠିକି ଆଇଲୁ। ଦିଦି, ଏ ଝିଅ, ଦିଦିକି ପାଠ ପଢିକି ବାଡ଼େଇବା। ଝିଅ ଟିକେ ଆଇଲୁ, ଝିଅ ଟିକେ ଆଇଲୁ, ତତେ ବାଡ଼େଇବା। ଦେଖି ଆସି କଣ କହୁଛି। ଟିକେ ଜଲ୍ଦି ଆ, ବସେ ବସ ଏଠି ଝିଅ। ବୋଉ ଦୌଡ଼ିକି ଆଇଲା, କଣ କରିବି ଦେଖି। ବାଡ଼େଇବି। ଏ ମା, ସିଏ ପିଠି ଦେଖେଇ ବସିଲା, ମୁଁ ତାକୁ ବାଡ଼େଇବି। ଦେଖି, ତତେ ବାଡ଼େଇବି। ଆଗ କହିଲା ମାର ନା ତାକୁ, ମାର ନା। ଝିଅ ଟିକେ ଆଇଲୁ, ଟିକେ ଆଇଲୁ, ଆ ତତେ ବାଡ଼େଇବା। ଆ ଝିଅ, ଆସେ, ବସେ। ପାରୁଥିବେ, ବାସନ କୁସନ ମଜା ସରିଗଲା। ଝିଅ ଯାଇଛି ଡ୍ୟାନ୍ସ କ୍ଲାସ୍। ଯାହା ହଉ ଝିଅ ପଳେଇଲା, ଝିଅ ପଳେଇଲା। ତାପରେ ବର୍ଷା ମାନେ ଝୁପ୍ ଝୁପ୍ ହେଇକି ପଡ଼ୁଛି, ଜୋରରେ ନାହିଁ, ବଟ୍ ଝୁପ୍ ଝୁପ୍ ହେଇକି ପଡ଼ୁଛି। ଯାଏ ଘର ଫର ଝାଡ଼ୁ କରିଦିଏ। ହଁ, ତ ଖାଲିଟା ପଡ଼ୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅ ଏବେ ଆସିଗଲା ଡ୍ୟାନ୍ସ କ୍ଲାସ୍ରୁ। ଝିଅ କ'ଣ ଶିଖାଇଛି ଟିକେ ଦେଖା ତ। ତାପରେ ଏଠି କେମିତି ଦି ଜଣ ଯାକ ସବୁବେଳେ ମାଡ଼ ଗୋଡ଼ି। ସେ ସ୍କୁଲ ଗଲେ କହିବ ଗୋଟେ ଶାନ୍ତିରେ ମୁଁ ରହୁଛି। ସେ ଆସିଲା ପରଠୁ କି ଛୁଟି ଯେଉଁଦିନଠୁ ହେଉଛି, ସେଦିନ ମୁଁ ପାଗଳ ହେଇଯାଉଛି। ମୁହଁ ଦେଖଉନୁ, ଇଏ କ'ଣ ମୁହଁ ଲୁଚେଇ ଦେଲା? ଦେଖା ଝିଅ, ଆଜି ଡ୍ୟାନ୍ସରେ ପାଣି କଣ ଫୁଲ ଯେ ପିଇନ? ହଉ ଯା ଯା, ଡ୍ୟାନ୍ସରେ କ'ଣ ହେଲା? ତୁ ସେଦିନ ତା ଇଏକୁ ମାରିଥିଲୁ, ମୋର ସେଇ ରାଗଟା ଅଛି। ହଁ, ଆସେ। ଏତେ ସମୟ ହଉନଥିବ ତ। ଆବେ ଇଏ କ'ଣ? ନାଇଁ। ତାପରେ ସିଏ ଗୋଟିକ ଭଲ ଶିଖିଛି ଦେଖ। ସାଇଡ, ଆଉଥରେ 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 ଏଇ ପୋଜିସନ।
ଆରେ ହଁ, ଡାନ୍ସ କ୍ଲାସ୍ ଆସୁଛି। ଏମିତି ଏମିତି ତ ମୋର ଗୋଡ଼ ଦରଜ ହେଇଗଲା ପୁରା। 100, ପୁରା 200 ଟଙ୍କା ଗଣିଲେ।
ମୁଁ ହେଇଥିପାଇଁ ତ ଛାଡୁଛି। ନାଚ ତ ଯାହା କରିବୁ। ମା କଣ କେହି ଜାଣନ୍ତି? ବାବାକୁ ଫୋନ କରି ଡାକିଦିଏ, ଘରକୁ ଆସ, ତମେ ଘରକୁ ଆସ, ନହେଲେ ମୋ ମୁଣ୍ଡ ଖରାପ ହବ। ଅଣ୍ଡା ପା ଅଛି, କ୍ୟାପ୍ସିକମ୍, ଚିଲି ସସ୍, ବରା, ପକୋଡ଼ି ହଉ।
ଆରେ ଆଣିବାକୁ ଯାଇଛନ୍ତି ଚିଲି ସସ୍ ଆଉ ଯୋଉ କ୍ୟାପ୍ସିକମ୍। ବିରିୟାନୀ ବନେଇକି
ବିରିୟାନୀ, ଅଣ୍ଡା ଚିଲି। ତିନିଟା ଅଣ୍ଡାରେ କେତେ ଅଣ୍ଡା ଚିଲି ହବ?
ତିନିଟା ନଥିବ ନା?
ଚାରିଟା ଥିବ।
ତାହେଲେ ଚାରିଟା।
କ'ଣ ଏଇଟା ହଉନି? ଏଇଟା ଏତେ ସିମ୍ପଲ ଷ୍ଟେପଟା ତୋର ହଉନି? ତ ଫ୍ରେଣ୍ଡ, ସମସ୍ତେ ଶୋଇବାକୁ ପଳେଇଲେଣି କେତେବେଳୁ, 12ଟା ବାଜିଗଲାଣି। ତ ଜଲ୍ଦି ଶୋଇଲେ, କାଲି ରବିବାର ହେଲେ ବି ଜଲ୍ଦି ଉଠିକି ଜଲ୍ଦି କାମ ସାରିଦେଲେ ଯାହା କିଛି କରିହେବ, ନହେଲେ ଦିନ ଯାକ କୁଆଡ଼େ ପାଇଯିବ ତାର ଠିକଣା ନାହିଁ। ତ ମୁଁ ବି ଚାଲିଲି ଶୋଇବାକୁ। ତ ଆପଣମାନେ ବି ନ ଶୋଇଥିଲେ, ମୁଁ ତ ସନ୍ଧ୍ୟାବେଳେ ଭିଡ଼ିଓ ଛାଡ଼ୁଛି, ଯେଉଁମାନେ ରାତିରେ ଦେଖୁଛନ୍ତି, ତ ଆପଣମାନେ ବି ଶୋଇପଡ଼ନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Take, bye bye, good night.